ବୋଉ ଆଜି ସକାଳୁ ସକାଳୁ ଛନଛନିଆ ଖଡ଼ାକୁ ତାଜା ପରିବା ଧରି ଆସି କହିଲା, ଝିଅ, ମୁଁ ଆଜି ତୋ ପାଇଁ ଗୋଟେ ବଢିଆ ରାଇଟେ କରିବି ଆଉ ତୁ ଆଜି ଖାଇବୁ। ହେଲେ ତୁ ମତେ ଗୋଟେ କଥା କହ, ଆମେ ଶୋଇକି ଉଠିନୁ, ତୁ ପରିବା ନେଇ କୁଆଡୁ ଆସିଲାଣୁ? ହଉ, ଯଦି ଗଲୁ ଗଲୁ, ମତେ ଟିକେ ଡାକି ନଥାନ୍ତୁ, ମୁଁ ବି ଦେଖିଥାନ୍ତି କୋଉଠି ଏତେ ସୁନ୍ଦର ପରିବା ମିଳୁଛି। ହ୍ୟାଲୋ ହେଇଲୋ, ଇଏ ମା ପୁଅଙ୍କର କଣ ହେଇଛି? ମା ସେଠୁ ପରିବା ଧରିକି ଆଉଛି, ପୁଅ ଆଡୁ କଣ କଳା ଜରିରେ ଧରିକି। ହଉ, ତମେ ଯାହା କର, ଆମେ ଖାଇବା ଲୋକ, ଆମର ସେଥିରୁ କଣ ମିଳିବ? କହିଲା, ଦେଖ, ଏଇ ପରିବାଟାକୁ ଚିହ୍ନିଛୁ? ଏଇ ପରିବା ସହ ଚୁଙ୍ଗୁଡି ଦେଇ ଏମିତି କରିବି ଯେ ତୁ ହାତ ଚାଟିକି ଖାଇବୁ। ହଉ, କର ଯାହା, ଆମେ ତ ତମ ଘରେ ଅଛୁ, ତମେ ଯାହା ଦବ ଆମେ ଖାଇବୁ। ଆଉ ସାଙ୍ଗମାନେ, ମୁଁ ତ ଏ ପରିବା କେବେ ଆଗରୁ ଦେଖିନି କି ଖାଇନି। ଆପଣମାନେ ଯଦି ଜାଣିଛନ୍ତି, ମତେ ଟିକେ କମେଣ୍ଟରେ କହିବେ।
ମାମା, କାଲି ମୋ ଜନ୍ମଦିନ, ତମେ याद ରଖିଛ କି ନାହିଁ? ମତେ ବି ମାଇଙ୍କ ଭଳିଆ ଟୁ କେକ୍ ଦରକାର, एक आज रात को और कल शाम को। ଜାଣିଛ ସାଙ୍ଗମାନେ, ମୋ ମାମା କିଛି ଜାଣିନି, ତାକୁ ସବୁ କହିବାକୁ ପଡୁଛି।
ହେ ହେ ଭାଇ, ଚାଲ ଯିବା, ଆମେ ଗିଫ୍ଟ ତା ପାଇଁ ନେଇକି ଆସିବା, ନହେଲେ ତୋ ଭଣଜା ଯେମିତିଆ କଥା କହୁଛି ନା, ଆମ ଦି ଜଣଙ୍କୁ ଲାଗୁଛି ଘରୁ ବାହାର କରିଦବ। ସାଙ୍ଗମାନେ, ତା ମାଇଁ ଆଣିଥିବା ଏଇ ଅନଲାଇନର ଗିଫ୍ଟକୁ ଆମେ ପ୍ୟାକ୍ କରି ଆଉ କେକ୍ ଫେକ୍ ସବୁ କିଣିଲା ବେଳକୁ ଟାଇମ୍ ହେଲାଣି 10ଟା 19। ଘରୁ ସେପଟୁ ବାର ବାର ଫୋନ ଆସିଲାଣି, ଆରେ ତମେ କଣ ବାଟ ଫାଟ ଭୁଲିଗଲ କି? ଆରେ ହେ, ମାଇଁର ସିନା ଗିଫ୍ଟ ହେଇଗଲା, ହେଲେ ମୋର ତ ଗିଫ୍ଟ ହେଇନି। ଆଉ ମୁଁ ଯଦି ତାକୁ ଗିଫ୍ଟ ନ ଦେବି, ତାହେଲେ ମତେ ଆଉ ସେ ଘରେ ରଖେଇଦବନି। ସାଙ୍ଗମାନେ, ମୋ କଥା ତ ଆପଣମାନେ ଜାଣିଥିବେ, ମୁଁ ଯୋଡ଼ିଏ କପି ଆଉ ଗୋଟିଏ ପେନସିଲ ପ୍ୟାକ୍ କରିଦେଲି, ତା ପାଇଁ ହେଇଗଲା ଏବେ ଗିଫ୍ଟ। ଦେଖିଲେ ତ ମୋ ବୁଦ୍ଧି, ମା ବି ଖୁସ, ପୁଅ ବି ଖୁସ। ଯେମିତି ସାଙ୍ଗମାନେ 12ଟା ରାତି ହେଇଯାଇଛି, ଛୋଟୁକୁ ଦେଖିବ, ଆରେ ସମସ୍ତେ ଆସ, ବାବାକୁ ଫୋନ ଲଗାଅ, ମୋର କେକ୍ କଟିଂ କର। ଡାଡୁନୁ ଶୋଇ ପଡିଥିଲା, ୟାର ପାଟି ଶୁଣି କିଲିକାଲିଆ ହେଇ ଉଠି କାବା ହେଇ ଅନେଇଛି କଣ ହଉଛି। ଯେମିତି ସେ ଭିଡିଓ କଲେ ତା ବାବାଙ୍କୁ ଦେଖି ଦେଇଛି, ଏମିତି ନାଚ ନାଚିଲା ଯେ କୋଉ ମେଲୋଡି କି ଯାତ୍ରା ପାଟିରେ ବି ଏମିତି ନାଚ ନାଚୁନଥିବେ। ତେ ଉଠୁ ବା, ଏ କଣ ଗୋଟେ ଡକ୍ଟର ମାଉସୀ କହିଦେଲା ୱିଶ ମାଗିକି କେକ୍ କାଟ ଯେ, ବୋପା, ଏ ଦି ଜଣ ଯାକ ଯୋଉ ଛଇ ହଉଛନ୍ତି। ଓହୋ, ଇଏ ମାମୁଁ ମାଇଁ ଡକ୍ଟର ମାଉସୀଙ୍କ ପ୍ରହସନ ସରିଲା ପରେ ଫାଇନାଲି ଯାହା ହଉ କେକ୍ କଟାଟା ହେଲା। ମୁଁ ତ ଏଇନା ମାମୁଁ ଘରେ ଅଛି, ଯାହା ଖର୍ଚ୍ଚ କରିବେ ତା ମାମୁଁ ମାଇଁ ଖର୍ଚ୍ଚ କରିବେ ନା, ଆଉ ମୁଁ କଣ ଖର୍ଚ୍ଚ କରୁଛି? ଆପଣମାନଙ୍କୁ ଇନଭାଇଟ୍ ରହିଲା, ଛୋଟର ଜନ୍ମଦିନରେ ନିଶ୍ଚିନ୍ତ ଆସିବେ।